କେନେ ପକେଇବ ଯେ? କେତେ ବଡ଼ ଗାଡ଼ିଟେ ସେ। ବୋଲି ଏଡ଼େ ବଡ଼ ଗାଡ଼ିଟେ କେମିତି ଆସିଲା? ବାଲି ପୁରା ଗୋଟେ ଟ୍ରିପ୍। ହୁଁ।
ହଁ।
ହଁ, ହେନେ ପଡୁନାହିଁ ଯେ। ମା, ଗଛରା ସବୁ ଢାପି ହେଇଯିବା, ଗଛ ଗୁଡାକ ଢାପି ହେଇଯିବା ଏଇ କାଣା। ହଁ। ହେ ଗଛ, ଫୁଲ ଗଛ ମୋର ଇଏ ହେଇଯିବା ନା କାଣା? ଢାପି ହେଇଯିବା ଫୁଲ ଗଛ। ହଁ ହଁ।
ଆକଟାଣ, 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 ଆକଟାଣ। ଦେଖ। ଆଉ ଟିକେ।
ଫୁଲ ଗଛ ମୋର ଇଏ।
ରାଇଟ୍ ବୁଲା ବୁଲା, ଏମିତି ବୁଲା। ହଁ, ମାର।
ବୋପା, ଯୋଉ ଶବ୍ଦ! ଧର।
ସାଙ୍ଗମାନେ, ଟାଇମ୍ ହେଇଗଲାଣି 8:10। ତ ସାର୍ ଆଜି ସକାଳୁ ସକାଳୁ ପଳେଇଛନ୍ତି, ମାନେ ଗାଡ଼ି ସର୍ଭିସିଂ କରି ପୁରା ଭୋରୁ ଉଠିକି। ମୁଁ ବି ଉଠି ନଥିଲି ଆଉ ମୋତେ ତ ଭଲ ଲାଗୁନି। ସକାଳୁ ସକାଳୁ ଟିକେ କମଜୋର ଲାଗୁଛି, ବହୁତ ଦୁର୍ବଳ ଲାଗୁଛି। ତାପରେ ଆସ୍ତେ ଆସ୍ତେ କରିକି ମାନେ ଖାଲି ଧୁଆଧୋଇ ତ ହେଇଯାଉଛି, ଆପଣମାନଙ୍କୁ ମୁଁ କହିଛି। ଧୁଆଧୋଇ ହେଇକି ତାପରେ ମୁଁ ମୋର କାମ ଟିକେ ଟିକେ ଆସ୍ତେ ଆସ୍ତେ ସବୁ କିଛି କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାଜାକୁ ଦେଇଦେବି ବିସ୍କେଟ୍, ବତୁରେଇ ଦେଇଛି। ଆଉ ଦେଖନ୍ତୁ, ଭାତ ବସେଇଛି, କାରଣ ଗରମ ଭାତ ହେଲେ ଯାଇ ମୁଁ ଖାଇବି। ଆଉ ସକାଳୁ ମୋତେ ଜଳଖିଆ ପତ୍ର କିଛି ବି ଭଲ ଲାଗୁନି। ଜଳଖିଆ ଖାଇ ଖାଇ ନାଇଁ କି ଆଉ କିଛି ବି ଭଲ ଲାଗୁନି। ସେଥିପାଇଁ ଗରମ ଭାତ ଏତିକି ଟିକେ ପୁଳେ ହେଲେ ସେତିକି ଖାଇବି। ମାନେ 4-5 ଥର ଖାଇବ ବୋଲି କହିଛନ୍ତି ଡକ୍ଟର। ଏମିତି ଯୋଡ଼େ ଯୋଡ଼େ ହଉ ପଛେ, ମାନେ ଖାଲି ଭାତ ବୋଲି ନାହିଁ, ଅନ୍ୟ ଜିନିଷ ବି ଟିକେ ଟିକେ ଏମିତି ଖାଇ 4-5 ଥର ଖାଇବ। ଆମେ ଯେମିତି ଅଲଗା ବେଳେ ନାଇଁକି ସକାଳେ ଥରେ ଖାଇବା, ବେଳାରେ କି ସନ୍ଧ୍ୟାରେ ଏମିତି ତିନି ଥର ଖାଉ। ତ ଡକ୍ଟର କହିଛନ୍ତି ନାଇଁ, କମ୍ କମ୍ ପଛେ ହଉ, 4-5 ଥର ଖାଇବ, ଯେହେତୁ ତୁମର ଅପରେସନ୍ ହେଇଛି ଗୋଲ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଜା କରିଦେଇଛି ସେପଟେ। ଆଉ ଆଜି ଭାବିଛି ପିଲାଙ୍କ ପାଇଁ ଟିକେ ଚିକେନ ପକୋଡ଼ା ବନେଇଦେବି। ତ ଆଜି 25 ତାରିଖ ଆମର, ତ ସବୁ ପୁରୁଣା କଟକ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଆଉ ମାର୍କେଟ ଖୋଲିଥିବ, ଇଏ ପନିପରିବା ମାର୍କେଟ, ତ ସେଠିକି ଯିବ ରାଜା। ଆଉ ତାପରେ ଆଳୁ ଫାଳୁ କ'ଣ ଗୋଟେ ଧରିକି ଆସିବ, ଯାହା ଆଣିବ ସବୁ କିଛି ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ପୁଣି କ'ଣ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଇ ଦେଇଥିଲି ପ୍ୟାଣ୍ଟ ସାର୍ଟ ଗୁଡ଼ାକ, ତ ଏବେ ନେଇକି ଟିକେ ଶୁଖେଇଦେବା। ରାଜା ଏବେ ଗଲା ମାର୍କେଟ ଯାଉଛି। କ'ଣ କ'ଣ ଆଣିବୁ କିରେ କହ? ଯୋଉ ମାନେ କାହିଁକି
ବୁଝାଉଛି।
ନାଇଁ, ବୁଝା ବୁଝି ବି ନାଇଁ। କାଁ ଗୋଟେ ସେଟା ଗୋଟେ ଭଲରେ ଯା। ଫ୍ରେଣ୍ଡ, ରାଜା ଏବେ ଗଲା। ବେବି, ତ ସାଇକେଲ ସାଇଜ ରଖିଦଉନ ହେନିକି, ରଖି ରଖି, ନହେଲେ ବାହାରେ ରଖିଦେ।
ବାହାର ରଖିଦଉଛି।
ହୁଁ, ଆଜି ପଟିକ କାମ କରି ଆସିବେ କି ନାଇଁ କେଜାଣି, କାଲି ତ ଅଧା କରିଦେଇକି ପଳେଇଛନ୍।
କହୁଥିଲେ ପରା ଆଇବି ବୋଲି।
ସୋ ଫ୍ରେଣ୍ଡସ୍, ପଟିକଟା ଆମର ଟିକେ ମାନେ ଘର କଲା ବେଳେ ନାଇଁ କି ପଟିକ ଛାଡ଼ି ଦେଇଥିଲୁ, କରିନଥିଲୁ ଭଲ ଡିଜାଇନ୍ ଟିକେ କରିବୁ ବୋଲି। ତ ଡିଜାଇନ୍ କ'ଣ କରିବୁ, ସାଧା ଏମିତି କରିଦେବୁ। ଆଉ ସାଧା କରିଦେଇକି ତାପରେ ଦେଖିବା ଉପର ଘରଟା ହେଲେ। ଆଉ ଭାତ ତ ଏବେ ଛାଣି ଦେଉଛି। ଉପର ଘର ହେଲେ ଭଲ ଡିଜାଇନ୍ କରିକି ଟିକେ କରିବୁ। ଆପଣମାନେ ତ ଜାଣିଛନ୍ତି, ଘର ଆରମ୍ଭ ଯେଉଁଦିନ ଆମେ କଲୁ ଉପରଟା, ସେଇଟା ଆଜିକୁ ଛାତ ପଡ଼ି ସାରିତାଣି। ସେଦିନ ମାନେ 2 ଦିନ କେତେ ଯାଇଥିଲା ଘର କାମ। ତାପରେ ଗଲୁ, ପେଟ ଯେମିତି ବଥେଇଲା, ଅଲ୍ଟ୍ରାସାଉଣ୍ଡ କରି, ଅଲ୍ଟ୍ରାସାଉଣ୍ଡ ପରେ ସେଠୁ ବାହାରିଲା ଷ୍ଟୋନ୍ ହେଲା। ଷ୍ଟୋନ୍ ଯେମିତି ଅଛି, ଗୋଲ୍ ବ୍ଲାଡର ଷ୍ଟୋନ୍ ବୋଲି। ତ ସେଦିନଠୁ ସାର୍ ଆଉ କିଛି ବି କାମ କଲେନି, କିଛି କଲେନି। ତାପରେ ତିନିଥର ଗଲୁ ଇଏ ଭୁବନେଶ୍ୱର, ତାପରେ ଯାଇ ଲାଷ୍ଟ ବେଳେ ଅପରେସନ୍ କରିକି ଆସିଲୁ। ଏବେ ଆପଣମାନେ ତ ଜାଣିଥିବେ ଆମର ପରିସ୍ଥିତି କେମିତି। ତ ପଟିକ ବି କରାହେଇଥାନ୍ତା, ଏମିତି ଅସୁବିଧା ହେଇକି ଆମର ଆଉ କିଛି କରାହେଇନି। ଏବେ ଆସ୍ତେ ଆସ୍ତେ କାମ ଆରମ୍ଭ କରୁଛୁ। ତାପରେ ମୋ ପୁଅର ଏକ୍ଜାମ୍ ପୁଣି, ଏଇଟା 10th exam କାଲିଠୁ ଆରମ୍ଭ ହେଲା। ତ କେମିତି କ'ଣ ସେ ରେଜଲ୍ଟ କରିବ, ଯଦି ଭଲ କରିବ ଜଗନ୍ନାଥଙ୍କ ଦୟାରୁ ଆଉ ଆପଣମାନଙ୍କ ଦୟାରୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କୁ ଟିକେ ଡାକନ୍ତୁ। ମୁଁ ଭାବୁଛୁ ଭୁବନେଶ୍ୱରରେ ଛାଡ଼ିବୁ, ପୁଣି ନୟାଗଡ଼ରେ କେଉଁଠି ଡିସାଇଡ଼୍ କରିନୁ। ତ ଦେଖିକି ଭଲ ମାନେ ହଷ୍ଟେଲ ଦେଖିକି ଛାଡ଼ିବୁ ବୋଲି ଭାବୁଛୁ। ଆଉ କେମିତି କ'ଣ ହେଉଛି କହିବା କଥା ତ ଫ୍ରେଣ୍ଡସ୍ କେବେ ବି ହେଉନି ହେଲା। ମନରେ ଭାବିଥିବ ଏଇଟା କରିବି, ସେଇଟା କରିବି, କେବେ କେବେ ଜୀବନରେ ସେଇଟା ହେଇପାରିବନି। ଯାହା କରିବେ ଜଗନ୍ନାଥଙ୍କ ଦୟା। ମୁଁ ସବୁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। କେତେ ଭାବିଥିଲି ମନରେ, ମାନେ ଉପର ଘରଟା କରାହବ, ସବୁ କିଛି ଫିନିସିଂ ଏବେ ହେଇସାରନ୍ତାଣି, କିଛି ବି ହେଇନି। କେଉଁଟା ଭାବିଲା ବେଳେ କେଉଁଟା ହେଇଯାଉଛି। ତ ଚାଲନ୍ତୁ ଦେଖିବା ପୁଣି କ'ଣ ହେବ। ଆଉ ଭାତ ତ ଦେଖନ୍ତୁ ଛାଣି ଦେଉଛି ଏବେ। ମୋ ପୁଅ ଗଲା ମାଛ ନେଇ। ପିଲାମାନେ ନାଇଁକି ମାଛ, ମୋ ପୁଅ ମାଛ ଭଲ ପାଉଛି, ବେବି ଭଲ ପାଉଛି ଚିକେନ୍। ଯେ ଚିକେନ୍ ଆଜି କଷା କରିବିନି, ଚିକେନ ପକୋଡ଼ା ତାର ବହୁତ ଫେଭରେଟ୍, ସେଥିପାଇଁ ଚିକେନ ପକୋଡ଼ା ଟିକେ ତାକୁ କରିଦେବି।
ଆଉ ରାଜାକୁ ଛଣା ମାଛ ଟିକେ କରିଦେବି, ସେ ଛଣା ମାଛ ବହୁତ ପସନ୍ଦ କରୁଛି। ଆଉ ରାଜା ବି ଚିକେନ ପକୋଡ଼ା ଭଲ ପାଉଛି। ତ ତା ବାବା ଆଜି ନାହାନ୍ତି, ସନ୍ଧ୍ୟାବେଳେ ସେ ଫେରି ଆସିବେ, ତ ତାଙ୍କ ପାଇଁ ବି ରଖିଦେଇଥିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା। ଜୋରରେ। ହଁ, ବାବୁ ତ ଆଇଲେ। ଆର ବାବୁ ଆଉ କାଁ ହେଲା ମୁଣ୍ଡ ରାଜା? ହଁ, ବଢ଼ିଆ ସୁଲସୁଲିଆ ପବନ ମାରିକି ଥଣ୍ଡା ହେଇକି।
ଆଣିକିନା ପକୋଡ଼ା ଖାଇବି।
ପକୋଡ଼ା ଖାଇବ ପୁରା ବାହାରକୁ ଆଣିକି। ସେ ଆଣିଛି, କ'ଣ କ'ଣ ଆଣିଲା ଦେଖିବା ତ ଏବେ। ଆଣିଛି ରେ ସବୁ ମାଛ।
ଚିକେନ 200 ଟଙ୍କା କେଜିଟା ଆଣିଲି।
କେଜିଟା ଆଣିଲୁ? ହଁ, ତାର କଥା। ହଁ, ହଉ ଚାଲ। ଆଉ 100 ଟଙ୍କା ବଳିଥିବା ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରୋଷେଇ କରିଦେବା। ମସଲା ପରା ପଠେଇଲି, ସେ ନାନୀ ଆସିଥିଲା ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଫ୍ଲିପକାର୍ଟରେ କ'ଣ କ'ଣ ଆସିଛି ବେବି ଦେଖେଇବ। ଚାଲ। ଏଇଟା ଦେଖନ୍ତୁ, ବହ୍ଲା ଗୁଡ଼ାକ ରଖିଦେଇଛନ୍ତି, କାଲି ଏଇଟା ପଟିକ କରିବେ ବୋଲି। ବର୍ଷା ଦେଖନ୍ତୁ, ବର୍ଷା ଆସିଲାଣି।
ବର୍ଷା ହେଇତା ବୋଲେ ହେଇତା ବୋଲେ କି ନାହିଁ ହେଲା।
ହଁ ପରା, ବର୍ଷା ଆସିଲାଣି। ଏରା ଶୁଖେଇ ଦେଇଛି ମୁଁ, ଉଦା ହେଇଯିବ ଏଇ କ'ଣ ଯେ ବେବି, ବାପାଙ୍କର ପ୍ୟାଣ୍ଟ ରାକ। ବେବି ଆଣିଦଉନ, ଏଇ ସାଇଡ଼୍ରେ ଦେଇଦେ ସବୁ, ହେରା ସବୁ ଏଇ ସାଇଡ଼୍ରେ ଦେଇଦେ ମଝିରେ। ବର୍ଷା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କାଲିଠୁ ପୁରା ଘୋଟିକିନା ରହିଛି। ଆଉ ସାର୍ଙ୍କର ଆମର ଆଜି ଦେଖେଇବି କେତେ ହଳ ବୁଟ୍ ତାଙ୍କର ହେଲା। ଆଜି ପୁଣି ଆଉ ହଳେ 1300 ଟଙ୍କା ଦେଇକି ଅର୍ଡ଼ର କରିଛନ୍ତି ବୁଟ୍। ଆମେ ଯଦି କ'ଣ ଟିକେ ଅର୍ଡ଼ର କରିଦେବୁ, ଓ ଦେଖିବ ତ, ଏଗୁଡ଼ା କ'ଣ ଅର୍ଡ଼ର କରୁଛ, ଏମିତି ସେମିତି ସେମିତି। ହେରା ଉଦା ହେଇଯିବ କି କ'ଣ? ମୋ ବେବିଟି ମୋତେ ବହୁତ ସାହାଯ୍ୟ କରୁଛି, ବହୁତ। ଆଣେ ଏଇଟା ଦେଖ, ବାପାଙ୍କର ବୁଟ୍ ଆଗ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନୂଆ କରିକି ହଳ ଅଣା ହେଇଛି ବୁଟ୍ ହେଲା। ତାପରେ ହଁ, 1300 ଟଙ୍କା। ଆଉ ଦେଖନ୍ତୁ ବୁଟ୍ କେତେ ହଳ ଅଛି ଉପରୁ ତଳୁ ପର୍ଯ୍ୟନ୍ତ। ତାପରେ ଏଇଟା ପିନ୍ଧୁନାହାନ୍ତି, ଏଇଟା ଆଉ ହଳେ ପୁଣି ଅଣା ହେଇଛି। ଏଇଟା ବେବି ଏବେ ଦେଖେଇବ ଆପଣମାନଙ୍କୁ। ଏଇ ବୁଟ୍ଟା ହେଲେ ଅଣା ହେଲା ଯେ, ଏଇ ବୁଟ୍ ବି ପିନ୍ଧିବାର ନାହିଁ, ବାବୁ ରଖିଦେଇଛନ୍ତି। ମୋତେ ବୁଟ୍ ଗୁଡ଼ାକ ସୁନ୍ଦର ଲାଗୁଛି ହେଲା। ଦେଖନ୍ତୁ ବୁଟ୍ ଗୁଡ଼ାକ କେଡ଼େ ସୁନ୍ଦର ସୁନ୍ଦର ହେଇଛି। ସେ ପିନ୍ଧୁନାହାନ୍ତି କ'ଣ ପାଇଁ କେଜାଣି, ଏଇଟା ଗୋଟେ ଅର୍ଡ଼ର କରୁଛନ୍ତି। ଦେଖା ତ ଏଇଟା କେମିତିଟା ଯେ। ସେପଟେ ମାଛ ପୁଣି ସବୁ ରଖିଦେଇଛି ଛାଣି, ମାନେ ଛଣା ହେବ, ମାଛ ଛଣା ହେବ, ପୁଣି ପକୋଡ଼ା କରିବୁ। ଦେଖିବା ତ। ବାବୁଙ୍କର ଆମର ବୁଟ୍ ସଉକି ବେଶୀ ନା ବେବି?
ହଁ, ଚପଲ ବି ଏତେ ନାହିଁ, ବୁଟ୍ ବେଶୀ।
ବାବା, ବଢ଼ିଆ ବୁଟ୍ ଆଣିଛୁ ବେ।
ଏଇଟା ବଢ଼ିଆ ହେଇଛି ନା?
ଇସ୍, ବଢ଼ିଆ ହେଇଛି ନା ବୁଟ୍ଟା? ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ବୁଟ୍ ହେଇଛି ନା? କଲର୍ ବି ଭଲ ଲାଗୁଛି ପୁରା। ବଢ଼ିଆ ଲାଗୁଛି। କିନ୍ତୁ ତାଙ୍କୁ କେତେ ସାଇଜ୍?
ହବା ହବା ଏଇଟା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ ଡିଜାଇନ୍ ଗୁଡ଼ାକ କେତେ ବଢ଼ିଆ ହେଇଛି।
ଏବେ ଏଇଟା ଦେଖ।
ବଢ଼ିଆ ଲାଗୁଛି ବୁଟ୍ଟା। ଆଉ ବେବିର ଏଇଟା ଅର୍ଡ଼ର ହେଇଥିଲା ଷ୍ଟ୍ରେଟନର୍। ଇଏ ଗୋଟେ ଷ୍ଟ୍ରେଟନର୍ ବାଲି।
ଏ ମା।
ଦିଟା। ଇସ୍, ହେୟାର ଷ୍ଟ୍ରେଟନର୍, ବା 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 ବା, ଏଇଟା ବଢ଼ିଆ ହେଇଥିବା ଭଳିଆ ଲାଗୁଛି।
ଇଟା ପରେ ମା ଗରମ ନାଇଁ ହୁଏ।
କେନ୍ତା ଗରମ ହବ ଯେ?
ଇ ଯେନ୍ ଷ୍ଟିଲ୍ ଲାଗିଛି ନା ଭିତରେ ସେଟା।
ଚୁଟି ଭିତରକୁ ଯାଇକି ଏଇଟା ଷ୍ଟ୍ରଙ୍ଗଟା ଟିକେ ସେମାନଙ୍କର ନା।
ହଁ।
କାଇଁ ଏମିତି ଭିଡ଼ୁଛୁ? ଏଇଟା ଖୋଲା ଇଏ କରିକି। ହଁ, ଯଦି ଭଲ ନ ପଡ଼ିଲା ପୁଣି ଇଏ କରିବା। ଜାଣିଛୁ ତ ତାର ସିଷ୍ଟମ କେମିତି କ'ଣ, କୋଉଟା ହାଇ କୋଉଟା ଲୋ।
ଏଇଟା ଅନ୍ ଅଫ୍ ଟା ହେଲା। ଏଇଟା ଲଗାଇବ ବୋଲେ ଅନ୍ ହବା ଆଉ ଲଗାଇବ ବୋଲେ ବନ୍ଦ ହବା। ଆର୍ ତମକୁ ଯଦି ବେଶୀ ଟେମ୍ପରେଚର ଦରକାର ବୋଲେ ପୁରା ଉପରକୁ ଦବ, ଯଦି କାଟବାର ଅଛି ଟେମ୍ପରେଚର ବୋଲେ ଏଇଟା ମାରିବ।
ବେଶୀ ଟେମ୍ପରେଚର କାଇଁ ଦରକାର?
ଚୁଟି ଯାହାର ବେଶୀ କର୍ଲି ଥିବା।
ଲାଇନ୍ ପଳେଇଲା।
ରୁହ, ମୁଇଁ ଗାଧିକି ଆସେ କରିବି। ତେଲ ଲଗେଇ ନାଇଥିଲି ହେଇଥିଲେ।
ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରିଥାନ୍ତୁ, ବେବି କରିବ ଷ୍ଟ୍ରେଟନର୍, ଦେଖିବେ କେମିତି କ'ଣ କରୁଛି।
ଦେଇଛି ସବୁ।
ଆଉ ବୁଟ୍ ହଳଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି କମେଣ୍ଟ କରିବେ ବୁଟ୍ ହଳଟା କେମିତି ହେଇଛି।
ଷ୍ଟ୍ରେଟନର କେତେ ଟଙ୍କା ନେଲା ବେବି ବୁଟ୍ ହଲ୍ଟା?
365।
ଫ୍ରେଣ୍ଡସ୍, ଷ୍ଟ୍ରେଟନର ନେଲା 365 ଆଉ ବୁଟ୍ ହଲ୍ଟା କେତେ ନେଲା?
1300।
କେତେ ଯେ ମନେ ପଡ଼ୁନାହିଁ। ସାର୍ ତାଙ୍କ ଆକାଉଣ୍ଟରୁ ଛାଡ଼ିଦେଲେ।
ଚାଇନା ମାଲ।
ସବୁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଏମିତି ମୁଁ ଲୁଣ, ହଳଦୀ, ଏଠି ଲଙ୍କାଗୁଣ୍ଡ ଆଉ ଟିକେ ଏବେ ଦେବି ଅଦା ରସୁଣ ଛେଚା। ମାଛକୁ ଭଲ ଭାବରେ ଟିକେ ଏବେ ଆମେ ଛାଣିଦେବା। ଆଉ ଏପଟେ ଦେଖନ୍ତୁ, ଏପଟେ ପକୋଡ଼ା କରିବା ପାଇଁ ଚିକେନକୁ ମଧ୍ୟ ତେଲ ହଳଦୀ ଦେଇକି ମୁଁ ଏମିତି ରଖିଦେଇଛି। ମାଛକୁ ଏବେ ଛାଣିଦେବା ନାଇଁ ଅଦା ରସୁଣ ଦେଇକି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି, ବଢ଼ିଆ ଟେଷ୍ଟ ଲାଗିବ। ଫ୍ରେଶ୍ ମାଛ, ବର୍ଷା ପାଗକୁ ଛଣା ମାଛ, ଚିକେନ ପକୋଡ଼ା, ମୋ ପୁଅ ଝିଅ ପୁରା ଏନ୍ଜୟ କରି କରି ଖାଇବେ। ତେଲରେ ଫ୍ରେଣ୍ଡସ୍ ଲୁଣ ଟିକେ ଆଗ ପକେଇଦେବେ, ତାପରେ ମାଛ ଛାଣିବେ। ଦେହକୁ କେବେ ହେଲେ ଛିଟିବନି। ଆଉ ଚିକେନ ପକୋଡ଼ା ପରେ କରିବୁ। ଏବେ ପିଲାମାନେ ଭାତ ଖାଇବେ ଛଣା ମାଛରେ, ତାପରେ ଚିକେନ ପକୋଡ଼ା କରିବୁ। ବର୍ଷା ପାଗକୁ ବଢ଼ିଆ ଜମିବ ଆଜି ଆଉ ନାଇଁ। ଫ୍ରେଣ୍ଡସ୍, ପିଲାମାନେ ଏବେ ସବୁ ଖାଇସାରିଲେ, ତ ମୁଁ ବି ଖାଇଲି ଟିକେ, ତ ରେଷ୍ଟ ନେବି ଏବେ। ଆଳୁ ଭଜା ହେଇଥିଲା ଆମର ଆଉ ଭାତ। ଆଉ ଆପଣମାନଙ୍କୁ ତ କହିଛି ଚିକେନ ପକୋଡ଼ା କରିଦେବି, ଦେଖେଇଯିବି। ଚିକେନ ପକୋଡ଼ା ବନେଇନି, ଆଉ ଟିକେ ପରେ ବନେଇବି। ଏବେ ମାଛ ଛଣା ମାଛରେ ଖାଇଦେଲେ। ଆଉ ଯାଏ ଟିକେ ମୁଁ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନ ନେଲେ ତ ଦେହ ଏବେ ଅସୁସ୍ଥ ହୋଇଥିଲା। ରେଷ୍ଟ ଟିକେ ନେବି, ତାପରେ ଉଠିକି ପୁଣି ଚିକେନ ପକୋଡ଼ା ବନେଇବି। ଟାଇମ୍ ହେଇଗଲାଣି 12ଟା। ଆମର କ'ଣ କରୁଛି ଦେଖନ୍ତୁ, ଯେଉଁ ନୂଆ ଷ୍ଟ୍ରେଟନର୍ ଆଣିଥିଲା କେମିତି କାମ ଦେଉଛି ତାର। ଏପଟେ ଚୁଟି ଦେଖି, ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଚୁଟି ତାର, ନିଜେ ସିଏ ବନେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ଚୁଟି ବନେଇବୁ, ତାପରେ ଭିଡ଼ିଓ କରିବୁ, ହେଲା? ଭଲରେ କରେ। ଯାଉଛି ଟିକେ ଫ୍ରେଣ୍ଡ ରେଷ୍ଟ ନେବି, ରେଷ୍ଟ ନେବା ନିହାତି ଦରକାର। ଟିକେ ଟିକେ ତଥାପି ଦରଜ ଅଛି ଦେହଟା, ମାନେ କର ଲେଉଟିକି ଶୋଇଲେ ନାଇଁକି ଚିଲ୍ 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 ଏମିତି ହେଉଛି। ଆଉ ମାନେ ଦରଜ ତ ରହିବ ନା 6-7 ମାସ ପର୍ଯ୍ୟନ୍ତ, କ'ଣ କରିବା। ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହ କଥା ହେବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବେବିର ଚୁଟି କେତେ ସୁନ୍ଦର ହେଲା, ନିଜେ ଷ୍ଟ୍ରେଟନର୍ କରିଛି ମୋ ବେବି। ଏଇ ଦେଖନ୍ତୁ, ବାକି ଚୁଟି କି ସୁନ୍ଦର। ଷ୍ଟ୍ରେଟନର୍ ସେ ମଗେଇଛି ଆଉ ଜାଣିକି। ଦେଖ, ଛଣା ଏବେ ଆମର ଆରମ୍ଭ ହେଉଛି। ଏଇଟା ସବୁ ଏଇଠି ପକେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ମୋ ଦେହ ତ ଖରାପ ଆଉ ମୋ ପୁଅ ତ ସେପଟେ ପଢ଼ୁଛି, ମୋ ବେବି ସେପଟେ ଖାଉଥିଲା, ସେଥିପାଇଁ ଫାଷ୍ଟ ଦେଖେଇ ପାରିଲିନି ଫ୍ରେଣ୍ଡ। ଏଠି କିଛି କଲର୍ ଫଲର୍ ମୁଁ ୟୁଜ୍ କରିନି, କଲର୍ ଗୁଡ଼ାକ ଦେହ ପାଇଁ ଖରାପ, ସେଥିପାଇଁ କଲର୍ କିଛି ୟୁଜ୍ କରିନି ମୁଁ। ଆଉ ସାଧା ଯେକୌଣସି ସବୁ ଘରୋଇ ଜିନିଷ ଯାହା ବି ଅଛି ମୁଁ ସେଇଥିରେ ବନାଉଛି। ଦେଖନ୍ତୁ ଫ୍ରେଣ୍ଡ, ଚିକେନ ପକୋଡ଼ା ଏବେ ରାଜା ବେବି ଖାଇସାରିଲେଣି ଥରେ, ପୁଣି ଆଉ ଥରେ ଖାଇବେ। ଚିକେନ ପକୋଡ଼ା ସହ ବେବି କରିଛି ଆମର ଚଟଣି ନା ବେବି? ଚଟଣିରେ କ'ଣ କ'ଣ ପକେଇଛୁ?
ବସିବୁ।
ଦେ ତ, ଦେ ତ। ନା, ଭଲ ଖାଇ ଦେ ତ।
ହଁ, ହେଟା ବଢିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ା ଛଣା।
ଏଇ।
କାଲି
ଖାଲି ଦେଖ, ଖାଲି ଦେଖ। ନେବୁ କହିରାକ।
ହଁ, ହେଟା ଗୋଟେ ଭାରି ଖାଇବୁ, ଏଟା ଭାତ ଭାରି ଖାଇବୁ।
ନାଇଁ, ରାତିରେ ଖାଇବ ପୁଣି।
ରାତି ତବେ ବଞ୍ଚୁ ଯାଇକି ନାଇଁ, ଦେଖ ମଝି ଯାଇକି ଟୁପ୍ ଟୁପ୍।
ତ
କେତେ ଲାଗୁଛି ଟିକେ କୁହ।
ବାବା। ଫାଇଭ ଷ୍ଟାର ହୋଟେଲର ଅୟୁତ ଗୁଣ ଉପରେ। ମୁଁ ବି ଦେଖାଯାଉଛି, ମୁଁ ଏତେ ଉଜାର ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ରାଜା ବି ଖାଇସାରିଲେ, ଖାଲି ପେଟରେ ଖାଇଲେ, ଆଉ ଭାତ ଖାଅ ବୋଲାରେ ନାଇଁ କଲେ। ଆଉ ଏତିକି ପକୋଡ଼ା ବଳିଛି, ଏସବୁ ଧୁଆ ଧୁଇ ସବୁ କରାହବ। ସବୁ ଏପଟେ ଅଛି ଆଉ ପକୋଡ଼ା ଏତିକି ଅଛି। ତା ବାପା ଆସିଲେ ପୁଣି ସନ୍ଧ୍ୟା ଟାଇମ୍ରେ ଖାଇବେ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା।